ନମସ୍କାର, ଆପଣ ଦେଖୁଥିବେ ମୁଁ ଆସି ପହଞ୍ଚି କଟକ ଜିଲ୍ଲା ଯେଉଁ ବଡ଼ମୂଳାଇ ଗ୍ରାମ ରହିଛି, ବଡ଼ମୂଳାଇ ଗ୍ରାମରେ ପହଞ୍ଚି ଓ ଇଏ ହେଉଛି ଖଣ୍ଡିତୋଟା। ଦେଖୁଥିବେ ଗଛଟି ବହୁ ପୁରାତନ ଗଛ, ଗଛଟି ଭାଙ୍ଗି ପଡ଼ିଛି 8 ଦିନ ହେବ ଏବଂ ଲୋକ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ କିଛି ପ୍ରଶ୍ନ ମଧ୍ୟ କରିବା ଯେଉଁ ଅଛନ୍ତି ଗ୍ରାମର ଲୋକ। ଏବଂ ସବୁଠୁ ବଡ଼ କଥା ଯେ ଏ ଗଛ ମାଲିକ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଦେଖନ୍ତୁ ଯେ ଗଛ ମାଲିକ ଯେଉଁ ରହିଛନ୍ତି କେବେ ଗଛଟାକୁ କାଟି ପାରିବେ କି ଆଜ୍ଞା? ମିନିମମ୍ 20,000 ଟଙ୍କା ଖର୍ଚ୍ଚ ହେବ ଏବଂ ଏ ବେକାର କାଠ, ଯେ କାଠ ତାକୁ କାମରେ ଲାଗିପାରିବେନି। ଯେ 20,000 ଟଙ୍କା ଖର୍ଚ୍ଚ କରିବ ସିଏ ହାତରୁ ଖର୍ଚ୍ଚ କରି ତାଙ୍କୁ କଷ୍ଟକର ନିଶ୍ଚିନ୍ତ ହେବ। ଯେ ଗୋଟେ ଆପଣ ହୁଅନ୍ତୁ କି ମୁଁ ହୁଏ, ମୋର ଗୋଟେ ଜିନିଷ ହେଇଛି ଯେ ବେକାରରେ 20-30 ହଜାର ଟଙ୍କା ଖର୍ଚ୍ଚ ହେବ। ତାଙ୍କର ମଧ୍ୟ ସେମିତି ଟଙ୍କା କାହା ପାଖରେ ନଥାଏ, ପକେଟ୍ ନଥାଏ, ତାଙ୍କର ବି ଅଭାବ ଥାଇପାରେ, ତାଙ୍କର ବି ଅସୁବିଧା ଥିବ, ତାଙ୍କର ସିଏ ବି ସମୟ ନେଇପାରନ୍ତି। ମୁଁ ଚାହୁଁଛି ଯେ ଯଦି ପ୍ରଶାସନ ୟାକୁ ଶୁଣୁଛନ୍ତି, ସରପଞ୍ଚ ଯଦି ୟାକୁ ଦେଖିପାରିବେ ଏବଂ ତଦାରଖ କରିବେ, ସରପଞ୍ଚ ନିଜେ ଆସିକି ତାଙ୍କ ନିଜସ୍ୱ ପଇଠରୁ ଟଙ୍କା ଆସି କାଟିପାରିବେ ଗଛ, ଯିଏକି ହଜାର ହଜାର ଟଙ୍କା ମଧ୍ୟ ଆସୁଛି, ବ୍ଲକକୁ ଆସୁଛି ଏବଂ ପଞ୍ଚାୟତକୁ ମଧ୍ୟ ଆସୁଛି। ଯଦି ସେ ପଇସା ଲାଗିପାରିବ ଏ କାମରେ ତାହେଲେ ବହୁତ ଭଲ ହେବ। ଏବଂ ମାଲିକ ମଧ୍ୟ, ଗଛ ମାଲିକ ମଧ୍ୟ ସେ ମଧ୍ୟ କହିଛନ୍ତି ଦେଖିବା, ଯଦି ମୋ ପାଖରେ ହେଇପାରିବ ଟଙ୍କା ତାହେଲେ ମୁଁ ଗଛ କାଟିବି। ସମୟ ମଧ୍ୟ ସେ ନେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ୍ବୁଲାନ୍ସ ଯିବା ପାଇଁ ଟିକେ ଅସୁବିଧା ହେଉଛି ଏବଂ ଯେଉଁ ରହିଛି ହରିଜନ ସାର୍ ରହିଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ରହୁଛନ୍ତି, 300ରୁ 250 ଲୋକ ରହୁଛନ୍ତି, ସେମାନେ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ନ୍ୟୁଜ୍ କରିବାର ମତଲବ ହେଉଛି ଆମେ କାହାକୁ ହଇରାଣ କରିବାର ନାହିଁ କି କାହାକୁ ବଦନାମ କରିବାର ନାହିଁ। ଆମେ ଚାହୁଁଛୁ ଏ ଗଛଟି କେମିତି ଆରାମରେ କଟାଯାଉ ଏବଂ ଲୋକମାନେ ଯିବା ଆସିବା କରନ୍ତୁ। ସାର୍, ଆପଣଙ୍କ ପରିଚୟ, ଆପଣ?
ମୋର କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତର 4 ନମ୍ବର ୱାର୍ଡ଼ର ରବୀନ୍ଦ୍ର ବେହେରା। ମୁଁ ଏବେ ନୂତନ ୱାର୍ଡ଼ ମେମ୍ବର ସଭ୍ୟ ଅଛି ଏବଂ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ ମୋର ସରପଞ୍ଚ। ଏବଂ ଏଇ ରାସ୍ତାର ବହୁତ ଶୋଚନୀୟ ଖରାପ, ଗଛଟା ଉପୁଡ଼ି ପରିଲାଣି 8 ଦିନ ହେଲାଣି, କିନ୍ତୁ ଲୋକ ଯିବା ଆସିବା ଏବଂ ଆମ୍ବୁଲାନ୍ସ ଯିବା ପାଇଁ ବହୁତ ଆମେ ଦୁଃଖିତ। ପିଲାମାନେ ପାଠ ପଢ଼ିବାକୁ ଅଙ୍ଗନବାଡ଼ି ସାହିରେ ମିନିମମ୍ 250ରୁ 300 ବ୍ୟବଧାନ ଲୋକ ରହୁଛନ୍ତି ଏବଂ ରୋଗୀ ଲୋକ 2-3 ଜଣ ଅଛନ୍ତି।
କେତେ ରହୁଛନ୍ତି ସାହିରେ?
ସେ ବି ଆସିକି ଲୋକ ଆମ୍ବୁଲାନ୍ସ ନ ଯିବାରୁ ସେମାନେ ବହୁତ ଅସୁବିଧା ଯାଉଛନ୍ତି। ଆମେ ବି ପ୍ରତ୍ୟକ୍ଷ କରୁଛୁ ଏବଂ ଗଛର ମାଲିକ ଯିଏ ଅଛନ୍ତି ତାଙ୍କୁ ବି କହିଛୁ। ତାପରେ ସିଏ ତ ଏକା ହେଲେ ପାରିବେନି, ବଡ଼ ଗଛଟି, ଲୋକ ଯିବା ଆସିବା ବହୁତ ଇଏ। ତାପରେ ଆମେ RI, ତହସିଲ ଅଫିସ ଯାଇଥିଲୁ, ସବ୍ କଲେକ୍ଟରକୁ ଆମେ ଲେଖି ଦେଇଛୁ। ତାପରେ ତୁରନ୍ତ ଇମିଡ଼ିଏଟଲି ଆମକୁ ଯଦି ଏ ପଦକ୍ଷେପ ନେଇକି ଗଛଟାକୁ ଆମକୁ ଇଏ କରାଯାଏ, ଆମେ ବହୁତ ଆପଣଙ୍କୁ ଧନ୍ୟବାଦ କରିବୁ। ଏବଂ ମୁଁ କହିବା କଥା, ଗାଁର ଉନ୍ନତି କଲେ ମୁଁ ଏ ବଡ଼ମୂଳିର ମୁଁ ପ୍ରଥମ ହେଇଛି ଆଉ ମୋତେ ଏତିକି ସବୁ ଇଏ କଲେ ମୁଁ ଧନ୍ୟବାଦ ଉପରେ ଆପଣଙ୍କୁ କ୍ଷମା ମାଗୁଛି। ତୁରନ୍ତ ଆପଣ ପ୍ରଶାସନ ଉପରେ କେମିତି ପଦକ୍ଷେପ ନେଲେ ମୁଁ ବହୁତ ଉପକୃତ ହେବି।
ସାର୍, ଜଣେଇଥିଲେ ଆପଣ ଗଛ ମାଲିକ ମାତ୍ର କ'ଣ କହିଲେ ଆପଣ?
ହଁ, ସେ କହିଲେ ଆମେ ଏତେ ବଡ଼ ଗଛ କାଟି ପାରିବୁନି କି ପଇସା ପତ୍ର 15,000 ଭିତରେ ଖର୍ଚ୍ଚ ହେବ, ଆଉ ସେମିତି ଗଛ ଥାଉ, ମାସେ ପରେ ଯଦି ହେବ। ଆମେ କହିଲୁ ଏ ଲୋକ କେମିତି ଯିବେ, ଆମ୍ବୁଲାନ୍ସ ଯିବ କେମିତି ଲୋକ?
ଆପଣ ଅଙ୍ଗନବାଡ଼ି ସରକାର ଏତେ ପଇସା ଖର୍ଚ୍ଚ ହେବ, ସେ କରିପାରିବେ?
ସରକାର ଉପରେ ତ ଧ୍ୟାନ, ସରକାର ସବୁ ଗୋଟେ ଆକ୍ଚୁଆଲି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇପାରିବ। ଯଦି ଏଥିରେ ଯଦି 10,000 ଖର୍ଚ୍ଚ ନ କରିପାରିବେ, ତାହେଲେ ସରକାର କ'ଣ ଆଡ଼ମିନିଷ୍ଟ୍ରେସନ ଆମେ ଜଣେଇବା? ଯଦି ଆମେ ଯଦି ଅସୁବିଧା ଚଳିବୁ, ଆମ ପ୍ରଶାସନ କ'ଣ ଆମର ଆମେ ଦଳ ଯେଉଁ ଦଳ ଜିତିଛୁ ସେ ଦଳର ଉପରେ କିଛି ପ୍ରଭାବ କ'ଣ ଅଛି? ଆମେ ଯଦି ଚଳିବାକୁ ଆମକୁ ଭୋଟ କାହିଁ ଦେଇଛନ୍ତି ଲୋକ? ଆମକୁ କହୁଛନ୍ତି ଇଏ କିଛି କରୁନାହାନ୍ତି କି ଲୋକ ଅସୁବିଧା ଚଳୁଛନ୍ତି, ଏପଟେ ଲାଇଟ୍ ନାହିଁ, ରାସ୍ତା ନାହିଁ, ତା ଦୁଇରେ ଆମକୁ ଗମନାଗମନ ବହୁତ ଅସୁବିଧା। ଏଠି ବି ଗୋଟେ ତୋଟା ମଶାଣି, କେହି ଯିବାକୁ ଭୟ କରୁଛନ୍ତି। ଆମେ ଲୋକମାନେ ମୋ ଘର ଏଇ ପାଖରେ ବୋଲିକି ଆମେ ରାତି 9ଟା ପରେ ଲୋକଙ୍କୁ ଏପଟ ସେପଟ ଛାଡ଼ୁଛୁ ବି। ମୋତେ ଜଣାଉଛନ୍ତି ତୁ ଗୋଟେ ୱାର୍ଡ଼ ମେମ୍ବର ହେଉଛୁ, ଆସେ ଆମକୁ ଟିକେ।